ଅଶ୍ଳୀଳ ଫ୍ୟାସନ ଯୁବକମାନଙ୍କୁ ବିଭ୍ରାନ୍ତ କରୁଛି। ଟାଇଟ୍ ଜିନ୍ସ ପିନ୍ଧି ବାହାରକୁ ବାହାରିବା ମନା। ଯଦି ନିୟମରେ ଖିଲାପ ହୁଏ, ମିଳିବ ମୃତ୍ୟୁଦଣ୍ଡ। ଦର୍ଶକ ବନ୍ଧୁ, ଜିନ୍ସ ପିନ୍ଧିବାକୁ କିଏ ବା ଭଲ ନ ପାଏ? ସେ ପୁଅ ହେଉ କି ଝିଅ, ଉଭୟ ପସନ୍ଦ କରିଥାନ୍ତି ଜିନ୍ସକୁ। ଅଫିସ ହେଉ କି ମାର୍କେଟ, ସବୁଆଡ଼େ ସୁହାଏ ଜିନ୍ସ ପ୍ୟାଣ୍ଟ ଆଉ ଟି ସାର୍ଟ। କିନ୍ତୁ ଏବେ ଜିନ୍ସ ପ୍ୟାଣ୍ଟକୁ ନେଇ ଆସିଛି ନୂଆ ନିୟମ। କୌଣସି ଝିଅ କିମ୍ବା ପୁଅ ଜିନ୍ସ ପିନ୍ଧି ବାହାରକୁ ବାହାରି ପାରିବେନି। ଯଦି କେହି ନିୟମ ଖିଲାପ କରେ, ତେବେ ତାଙ୍କୁ ଗିରଫ କରାଯିବ। ଖାଲି ସେତିକି ନୁହଁ, ଭବିଷ୍ୟତରେ ଏପରି ପୋଷାକ ଆଉ ପିନ୍ଧିବେନି ବୋଲି ଲିଖିତ ଭାବେ ଜଣାଇବାକୁ ପଡ଼ିବ। ଆଉ ଏହି ନିୟମ ବାରମ୍ବାର ଅବମାନନା କଲେ ମିଳିବ ମୃତ୍ୟୁଦଣ୍ଡ। ବିଶେଷ କରି ମହିଳାମାନଙ୍କ ପ୍ରତି ନିୟମ କଠୋର କରାଯାଇଛି। ତେବେ ଏଭଳି କିଛି ଅଜବ ନିୟମ ହୋଇଛି ଉତ୍ତର କୋରିଆରେ। ପୂର୍ବରୁ କେଶ କାଟିବା, ଚମଡ଼ା ଜ୍ୟାକେଟ ଉପରେ କିମ୍ ଜଙ୍ଗ ପ୍ରତିବନ୍ଧକ ଲଗାଇଥିଲେ। ଏବେ ଜିନ୍ସ ପିନ୍ଧିବା ଉପରେ ଆଣିଛନ୍ତି ନିୟମ। ସମସ୍ତଙ୍କୁ ଜଣା ଯେ ଏହି ଦେଶରେ ଏକଛତ୍ରବାଦ ଶାସନ ଚାଲିଥାଏ। କିମ୍ ଜଙ୍ଗ ଉନ୍ ହିଁ ଉତ୍ତର କୋରିଆ ଏକଛତ୍ରବାଦ ଶାସକ। ସେ ନିଜ ମନ ମୁତାବକ ନିୟମ ଦେଶରେ ପ୍ରଣୟନ କରିଥାନ୍ତି। ତାଙ୍କ ବିନା ଇଚ୍ଛାରେ ଦେଶରେ କେହି ବ୍ୟକ୍ତି କିଛି କରିପାରିବେ ନାହିଁ। ଯଦି କରିବାର ସେ ଜାଣନ୍ତି, ତେବେ ସେ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରିଥାନ୍ତି। କିମ୍ଙ୍କ ଏହି ନିୟମ ସବୁ ହାସ୍ୟାସ୍ପଦ ହୋଇଥାଏ, କିନ୍ତୁ ୟାକୁ ଭାଙ୍ଗିବାର ସାହସ କାହାର ନାହିଁ। ତେବେ ଆଗକୁ କିମ୍ ଆଉ କେଉଁ ଅଜବ ନିୟମ ଆଣୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, Mahabharata live.